ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ଯେଉଁଟାକି ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ସେମିତି ଆମେ ବଜ୍ରାସନରେ ବସିଯିବା, ଆଣ୍ଠୁ ମାଡ଼ି ହୋଇକି ବସିଯିବା। ଏବେ ଆମେ କରିବା ମୁର୍ଗାଆସନ। ଧୀରେ ଧୀରେ ଏବେ ଆମେ ଆମର ଯେଉଁ ତଳି ପେଟକୁ ଆମେ ସମ୍ପୂର୍ଣ୍ଣ ପେଟର ଚର୍ବିକୁ ଆମେ ସମ୍ପୂର୍ଣ୍ଣ ପେଟ ଭାଗକୁ ଆମେ ଆମର ଚାପି ଧରିବା ଆମର ଜଙ୍ଘସ୍ଥଳରେ କେତେ ଆମେ ଚାପି ପାରୁଛେ, ଏବଂ ତାପରେ ଦୁଇ ହାତକୁ ଆମେ ପଛପଟକୁ ନେଇଯିବା ଏବଂ ଆମର ଦୁଇ ହାତକୁ ଆମେ ସିଧା କରିବା ଏବଂ ଭାଇବ୍ରେଟ୍ କରିବା। କେତେ ଆମେ ଆମର ଆଙ୍ଗୁଠି ଗୁଡ଼ିକୁ ଆମେ ଭାଇବ୍ରେଟ୍ କରୁଛେ। ଆମର ହାତର ତ ଏକ୍ସରସାଇଜ୍ ହେଲା, ଭାଇବ୍ରେଟ୍ କଲେ ହାତରେ ବ୍ଲଡ଼ ସର୍କୁଲେସନ୍, ରକ୍ତ ସଞ୍ଚାଳନ ବି ଭଲ ଭାବରେ ହେଲା ଏବଂ ମେରୁଦଣ୍ଡ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଲା, ଅଗ୍ନାଶୟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଲା। ଏତଦ୍ ବ୍ୟତୀତ ଆପଣ ଏଇ ଆସନଟିକୁ କିଛି ସମୟ ଭଳି ହୋଲ୍ଡ କରିକି ରଖିବେ। ମିନିମମ୍ 2ରୁ 3 ମିନିଟ୍ କରନ୍ତୁ। ସକାଳେ 2ରୁ 3 ମିନିଟ୍, ସନ୍ଧ୍ୟାବେଳେ ଯଦି ଆପଣଙ୍କ ପାଖରେ ସମୟ ଅଛି ବି ଆପଣ ସମୟର ବ୍ୟବଧାନ ବଢ଼େଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ମୁର୍ଗାସନଟିକୁ ପ୍ରତ୍ୟେକ ଦିନ କରିପାରିବେ ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲି ପ୍ରଜନନ ସଂସ୍ଥାନରେ ଯଦି କିଛି ଅସୁବିଧା ହୋଇଥାଏ ତାହା ମଧ୍ୟ ଦୂର ହୋଇଥାଏ। ଆମର ମଳମୂତ୍ର ଭଲ ଭାବରେ ପରିଷ୍କାର ହୋଇଥାଏ, ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ। କିନ୍ତୁ ଯେଉଁମାନେ ରକ୍ତ ସଞ୍ଚାଳନକୁ ଠିକ୍ସେ ଯେଉଁଟାକି ଭଲ ଭାବରେ କରାଇ ପାରିବେ ଯେଉଁଟାକି ଆସନ ମାଧ୍ୟମରେ, ଏବଂ ଆସନ ହେଉଛି ଏକ ପ୍ରକାର ଶାରୀରିକ ଏକ୍ସରସାଇଜ୍। ତେଣୁ ଆପଣମାନେ ଯଦି ଏଇ ମଣ୍ଡୁକାସନ ମାଧ୍ୟମରେ, ମୁର୍ଗାଆସନ ମାଧ୍ୟମରେ ଏସବୁ ଆପଣଙ୍କର ବଡି ଓ ମାଇଣ୍ଡକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଆମର ଉଚ୍ଚ ଶ୍ରେଣୀର ଜୀବନଯାପନ ତ କରିପାରିବେ। ମଧୁମେହ ରୋଗରୁ ଆପଣ ଉପଶମ ପାଇବା ବ୍ୟତୀତ ବହୁମୂତ୍ର ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଏବଂ ଆସନଟି କରିବା ଫଳରେ ଆମର ଯେଉଁଟାକି ନାସାନଳୀ ଏବଂ ସ୍ୱରଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ନିଶ୍ଚିତ ପକ୍ଷେ ଆସନ ଗୁଡ଼ିକ କରନ୍ତୁ। ଆସନଟି କରିବା ଫଳରେ ପିଠିରେ ଥିବା ମାଂସପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ, ହାତ ଉପରେ ସମ୍ପୂର୍ଣ୍ଣ ଯେଉଁଟାକି ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ମେରୁଦଣ୍ଡକୁ ସିଧା ରଖିଥାଏ, ବୃଦ୍ଧାବସ୍ଥା ଆସିଲେ ମଧ୍ୟ ମେରୁଦଣ୍ଡ ବଙ୍କା ହୋଇନଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଛାତି ରୋଗରୁ ଆମେ ମୁକ୍ତି ପାଇପାରିବା ଏବଂ ଆମର ବୃକକ ରୋଗ, ଯକୃତ ରୋଗରୁ ମଧ୍ୟ ଆମେ ମୁକ୍ତି ପାଇପାରିବା ଏବଂ ଲଙ୍ଗସ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ଯେଉଁଟାକି ମଧୁମେହ ରୋଗକୁ ଆପଣ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ରଖନ୍ତୁ, ଉପଶମ କରାନ୍ତୁ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି ନିଶ୍ଚିତ ପକ୍ଷେ ଆସନଟି କରିବା ଫଳରେ ଆମର ମାଂସପେଶୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିଥାଏ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି ନିଶ୍ଚିତ ପକ୍ଷେ ଯେଉଁଟାକି ନିଷ୍ପତ୍ତି ନେବାରେ କିଛି ଅସୁବିଧା ହୋଇଥାଏ, ସ୍ମରଣ ଶକ୍ତି ଭଲ ଭାବରେ ଯେଉଁଟାକି ଡେଭଲପମେଣ୍ଟ ହୋଇନଥାଏ ଏବଂ ଚିଡ଼ଚିଡ଼ାପଣ ହୋଇଥାନ୍ତି, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ଯେଉଁଟାକି ଚିଡ଼ଚିଡ଼ାପଣକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ରଖିପାରିବେ, ଦୃଷ୍ଟିଶକ୍ତିକୁ ବଢ଼ାଇ ପାରିବେ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏହି ଆସନ ଗୁଡ଼ିକ ମାଧ୍ୟମରେ ଆମେ ଆମର ଯେଉଁଟାକି ଯୋଗର ତାତ୍ପର୍ଯ୍ୟ ହେଉଛି ସୀମିତ ସହିତ ଅସୀମ, ସ୍ୱାର୍ଥଙ୍କୁ ପରମାର୍ଥଙ୍କ ସହିତ, କ୍ଷୁଦ୍ର ସହିତ ବୃହତ, ଯେଉଁଟାକି ଏହାର ଯେଉଁଟାକି ମିଶାଇବାର ତାତ୍ପର୍ଯ୍ୟ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଚାରିଟା ଜିନିଷ ଜଣେ ନିରୋଗ ଲୋକ ହିଁ ପାଖରେ ହିଁ ଥାଏ। ତେଣୁ ଆପଣମାନେ ଯଦି ନିରୋଗ ରହିବା ପାଇଁ ଚାହୁଁଛନ୍ତି ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ମଧୁମେହ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଟୋଟାଲ ଭାବରେ ଯେଉଁମାନଙ୍କର ନାରୀମାନଙ୍କର ଋତୁକାଳୀନ ଅନିୟମିତତା ଥାଏ ସେମାନେ ମଧ୍ୟ ଋତୁକାଳୀନକୁ ନିୟମିତତା କରିପାରିବେ, ଜଠରାଗ୍ନି ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ, ଶ୍ୱେତପଦର ରକ୍ତପଦର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ ଏବଂ ଏହା ବ୍ୟତୀତ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ପାଇପାରିବେ, ଅସ୍ଥି ମଜା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି ତାହେଲେ କହିବାକୁ ଗଲେ ଆମର ଅମାନିଆ ମନକୁ ବଶ କରିଥାଏ, ଅପବିତ୍ର ଶରୀରକୁ ପବିତ୍ର କରିଥାଏ, ଉତ୍ତେଜିତ ମନକୁ ଶାନ୍ତ କରିଥାଏ। ସେଥିପାଇଁ ଯୋଗେଶ୍ୱର କୃଷ୍ଣ ଯେଉଁଟାକି ଗୀତାରେ କହିଛନ୍ତି ସୀମିତ ଅସୀମ କ୍ଷୁଦ୍ର ବୃହତ ଏବଂ ଆମର ଯେଉଁଟାକି କାର୍ଯ୍ୟ ଯଦି ଆମେ ପ୍ରତ୍ୟେକ ଦିନ ଆମେ ନିଜର ସମ୍ପାଦନା କରିପାରିବା ତାହେଲେ ଆମେ ଆମର ନିଜକୁ ଆତ୍ମସ୍ଥ ରଖି ଆମେ ଏସବୁ ଜିନିଷ କରିବା ଫଳରେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ ତାହେଲେ ନାରୀମାନଙ୍କର ଯେଉଁ ଋତୁକାଳୀନ ଅନିୟମିତତା ସମ୍ପୂର୍ଣ୍ଣ ନିୟମିତତା ହୋଇଥାଏ, ଭୟାବହ ଋତୁସ୍ରାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏତଦ୍ ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ ମନ ଚଞ୍ଚଳତାରୁ ମଧ୍ୟ ମୁକ୍ତି ମିଳିଥାଏ। ଟୋଟାଲ ଯେଉଁ ଆମେ ଫରୱାର୍ଡ଼ ବେଣ୍ଡିଂ କରିକି ଆସନଟିକୁ କରୁଛେ ମୁର୍ଗାଆସନ, ଆମ ହାତ ଦୁଇଟାକୁ ପଛପଟକୁ ନେଇକି ଆମେ ଭାଇବ୍ରେଟ୍ କରୁଛେ, ଆମର ପେଟକୁ ଆମେ ଟୋଟାଲ ଜଙ୍ଘ ଉପରେ ପ୍ରେସ୍ କରୁଛେ, ସେ ସମୟରେ ଟୋଟାଲ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଯେଉଁଟାକି ଶରୀର ସଂସ୍ଥାନ, ପାଚନ ସଂସ୍ଥାନ, ଶୋଷଣ ସଂସ୍ଥାନ ଏବଂ ମଳ ବିସର୍ଜନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମଳଦ୍ୱାରର ଆଭ୍ୟନ୍ତରୀଣ ଅଂଶ, ବାହ୍ୟ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ହିମୋଗ୍ଲୋବିନ୍ର ପରିମାଣ ତ ଯେଉଁଟାକି ଠିକ୍ ରହିଥାଏ, ରକ୍ତହୀନତା ହୋଇନଥାଏ ଏବଂ ଆମର ଯେଉଁଟାକି ହରମୋନ୍ର ଅନିୟମିତତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିଥାଏ। ତେଣୁ ଆପଣମାନେ ରୋଜାଲିନ୍ଠୁ ଦେଖି ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା, ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଏବଂ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, କାହିଁକିନା ଟୋଟାଲ ଯେଉଁଟାକି ବିଶ୍ୱ ବି ମଧ୍ୟ ଏହାକୁ ଆଦରି ନେଇଛି, କାହିଁକିନା ଯୋଗରୁ ଆମେ ବିଭିନ୍ନ ପ୍ରକାର ରୋଗକୁ ଆମେ ଯେଉଁଟାକି ନିୟନ୍ତ୍ରଣରେ ଆମେ ରଖିପାରିବା। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ନିଶ୍ଚିତ ପକ୍ଷେ ଆମର ମଧୁମେହ ରୋଗ, ବହୁମୂତ୍ର ରୋଗଠୁ ଆରମ୍ଭ କରି ଆମର ଟୋଟାଲ ଆମର ଯାଦୁ କାଛୁ କୁଣ୍ଡିଆରୁ ଆମେ ଯେଉଁଟାକି ମୁକ୍ତି ପାଇପାରିବା। ଓହଳି ଯାଇଥିବା କଟି ଏବଂ ପିଠି ଉପରେ ଆମେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ଆମର ଟୋଟାଲ ଆମର ଶରୀରକୁ ମସୃଣ କରିପାରିବା, ମୁଖମଣ୍ଡଳକୁ ଆକର୍ଷଣୀୟ କରିପାରିବା ଏବଂ ମୁଖମଣ୍ଡଳକୁ ତେଜମୟ କରିପାରିବା। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ମନ ଏବଂ ଶରୀର ଆଧ୍ୟାତ୍ମିକ ମାର୍ଗରେ ଗତି କରିଥାଏ। ଏବଂ ଏତଦ୍ ବ୍ୟତୀତ ସାଂସାରିକ ମୋହମାୟା ଏବଂ ଜାଞ୍ଜାଳିକ ଜୀବନରେ କାଳାତିପାତ କରୁଥିବା ଲୋକମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଏତଦ୍ ବ୍ୟତୀତ ଅନ୍ୟମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ପ୍ରେରଣାର ପାତ୍ର ମଧ୍ୟ ଦେଇପାରିବେ। ତେଣୁ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। କରିବା ଫଳରେ ଆମର ଯେଉଁଟାକି ମନକୁ ସମ୍ପୂର୍ଣ୍ଣ ଭାବରେ ପୁଲକିତ କରିଥାଏ, ଆମର ହୃଦୟର ସ୍ପନ୍ଦନ ଠିକ୍ ରଖିଥାଏ, ହୃଦୟର ପୀଡ଼ାରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ଆମ ଶରୀରର ଉପର ଭାଗ, ମଧ୍ୟ ଭାଗ, ନିମ୍ନ ଭାଗର ଅବୟବକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ମଣ୍ଡୁକାସନ ଏବଂ ମୁର୍ଗାଆସନ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ଆମେ ଆମର ବହୁମୂତ୍ର ରୋଗ, ମଧୁମେହ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ପାଙ୍କ୍ରିଆସ୍, ଆଡ୍ରିନାଲ ଗ୍ଲାଣ୍ଡସ୍, ଯେଉଁଟାକି ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃକକ୍, ଯକୃତ, ଲିଗାମେଣ୍ଟ, ଟେଣ୍ଡନ ଏବଂ କାର୍ଟିଲେଜକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ମଧ୍ୟ ଆମେ ଆମର ଶରୀରକୁ ଯେଉଁଟାକି ତେଜସ୍ୱୀ କରିପାରିବା, ବଳବତ୍ତର କରିପାରିବା ଏବଂ ଯେଉଁମାନଙ୍କର ପାଦରେ କିଛି ଝିମଝିମି ଅନୁଭୂତ ହୋଇଥାଏ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ପାଦକୁ ମଧ୍ୟ ଠିକ୍ ରଖିପାରିବେ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇପାରିବ, ମସ୍ତିଷ୍କକୁ ଶକ୍ତିଶାଳୀ କରିପାରିବେ, ହୃତ୍ପିଣ୍ଡରେ ଯେଉଁଟାକି ସମ୍ପୂର୍ଣ୍ଣ ବିକାଶ କରିପାରିବେ। ଏବଂ ଏହା ବ୍ୟତୀତ ଆପଣ ଯେଉଁଟାକି ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମେ ଉଚ୍ଚ ଶ୍ରେଣୀର ଜୀବନଯାପନ କରିଥାଉ। ତେଣୁ ଆପଣମାନେ ଏ ବ୍ୟସ୍ତବହୁଳ ଜୀବନରେ ଏସବୁ ଆସନ ଗୁଡ଼ିକ କରନ୍ତୁ। ରୋଜାଲିନ୍ ଯେଭଳି ଆପଣଙ୍କୁ କରିକି ଦେଖାଉଛନ୍ତି, କିଛି ସମୟ ବି ହେଉ, ଆପଣ ଯେତେବେଳେ ବି ଫ୍ରି ପାଉଛନ୍ତି, ଯଦି ଅଫିସରେ ବି ଆପଣ ଅଛନ୍ତି, କିଛି ସମୟ ବାହାର କରିକି ଆପଣ ବି ଆସନ କରିପାରିବେ, ଯେଉଁଟାକି ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ରୋଗକୁ ନିରୋଗ ରଖିପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ତ ଆସନଟି ଥିଲା ଆମର ମୁର୍ଗାଆସନ। ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରିଆସିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।